ବେଗୁନିଆରେ ଗୁଳିକାଣ୍ଡ। ପୂର୍ବତନ ସାମରିକ କର୍ମଚାରୀଙ୍କ ଗୁଳିମାଡ଼ରେ ଜଣେ ଗୁରୁତର ଅଭିଯୁକ୍ତ ଫେରାର। ସେପଟେ କଟକରେ ଧରା ପଡ଼ିଲେ ଦୁଇ ବନ୍ଧୁକ ବେପାରୀ। ଦୁଇଟି ଦେଶୀ ବନ୍ଧୁକ ସହ ଗୁଳି ଏବଂ ମାଗାଜିନ୍ ଜବତ। ଛେଳି ପାଇଁ ଛୁରା ମାଡ଼। ବାଇକ୍ ଆରୋହୀଙ୍କ ଛୁରା ମାଡ଼ରେ ଗଲା ଛେଳି ଚରାଳିଙ୍କ ଜୀବନ। ପୁରୀ ଅସ୍ତରଙ୍ଗ ଥାନା ପାଟସୁନ୍ଦରପୁର ଗାଁର ଘଟଣା। ଛେଳି ଚରାଳିଙ୍କ ପତ୍ନୀ ଏବଂ ପୁଅ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି। ମାଓ ନେତା ଆର୍କେ ଓରଫ ରାମକୃଷ୍ଣଙ୍କ ମୃତ୍ୟୁ ନେଇ ହେଲା ସ୍ପଷ୍ଟ। ମାଓ ସଂଗଠନ ପକ୍ଷରୁ ପ୍ରେସ୍ ରିଲିଜ୍ରେ ଦିଆଗଲା ସୂଚନା। କିଡନୀ ଜନିତ ରୋଗରେ ଥିଲେ ପୀଡ଼ିତ। ଦୀର୍ଘ 4 ଦଶନ୍ଧି ଧରି ପ୍ରମୁଖ ମାଓ ହିଂସାର ଥିଲେ ମାଷ୍ଟର ମାଇଣ୍ଡ। ଆରଏସ୍ଏସ୍ ପ୍ରତିଷ୍ଠା ଦିବସରେ ମୋହନ ଭାଗବତଙ୍କ କଡ଼ା ସନ୍ଦେଶ। କହିଲେ, ତାଲିବାନକୁ ସମର୍ଥନ କରୁଛନ୍ତି ପାକିସ୍ତାନ ଏବଂ ଚାଇନା। ଭାରତକୁ ସତର୍କ ରହିବା ଦରକାର। ଜନସଂଖ୍ୟା ନୀତି ଉପରେ ବିଚାର କରିବାକୁ ପରାମର୍ଶ। ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ଜରୁରୀ। ଆସନ୍ତା 21 ତାରିଖରୁ ଖୋଲିବ ଏକାଦଶ, 25ରୁ ଖୋଲିବ ଅଷ୍ଟମ ଶ୍ରେଣୀ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଲେ ସୂଚନା। କ୍ୟାମ୍ପସ ପ୍ରସ୍ତୁତ ରଖିବାକୁ ଆସନ୍ତାକାଲି ଡିଇଓମାନଙ୍କୁ ଦିଆଯିବ ନିର୍ଦ୍ଦେଶ। ପ୍ରଥମରୁ ସପ୍ତମ ଖୋଲିବା ନେଇ ପରବର୍ତ୍ତୀ ସମୟରେ ହେବ ବିଚାର। ପବିତ୍ର ବିଜୟା ଦଶମୀ। ଘଣ୍ଟ, ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। କରୋନା କଟକଣାରେ ଚାଲିଛି ମାଙ୍କ ଆରାଧନା। କାଲି ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ। ଭସାଣ ଉତ୍ସବ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏବଂ ଦେଶବାସୀଙ୍କୁ 7ଟି ପ୍ରତିରକ୍ଷା କମ୍ପାନୀ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେବ ଅସ୍ତ୍ରଶସ୍ତ୍ର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଶସ୍ତ୍ର ପୂଜା।